ସେଇଟା କହିବିନି।
ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସବୁ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଦମନ ମୁଭିର ସକ୍ସେସ୍ ପରେ ବର୍ତ୍ତମାନ ବଲିଉଡ ଓ ସାଉଥର ବଡ଼ ବଡ଼ ଷ୍ଟାର ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭିରେ କାମ କରିବାକୁ ବହୁତ ଜ୍ୟାଦା ଏକ୍ସାଇଟେଡ୍ ଅଛନ୍ତି। କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯୋଉ ପ୍ରକାର ଦମଦାର କଣ୍ଟେଣ୍ଟକୁ ନେଇ ମୁଭି ବନେଇବାରେ ଲାଗିଛି, ତ ନିଶ୍ଚିତ ଭାବରେ ସାଉଥ ଆଣ୍ଡ ବଲିଉଡର ବଡ଼ ବଡ଼ ଷ୍ଟାର ଓଡ଼ିଆ ଫିଲ୍ମରେ କାମ କରିବାକୁ ଆଗ୍ରହ ଦେଖାଇବେ। ବର୍ତ୍ତମାନ କେବଳ ସାଉଥ ଇଣ୍ଡଷ୍ଟ୍ରିର ଷ୍ଟାର ନୁହଁ, ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାରଙ୍କୁ ବି ବଲିଉଡ ଓ ସାଉଥର ବଡ଼ ବଡ଼ ବଜେଟର ମୁଭିରେ କାମ କରିବା ପାଇଁ ଅଫର ଆସିଛି। ଏବେ ରିସେଣ୍ଟଲି ଆମ ସମସ୍ତଙ୍କ ପ୍ରିୟ ଷ୍ଟାର ମନୋଜ ଭାଇଙ୍କୁ, ଯିଏକି ସଦା ସର୍ବଦା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରି ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ କନ୍ନଡ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ମୁଭିରେ କାମ କରିବା ପାଇଁ ଅଫର ଆସିଥିଲା ଓ ସେ ଏଥିରେ ରାଜି ବି ହେଇଥିଲେ। ତ ବର୍ତ୍ତମାନ ମନୋଜ ଭାଇ ସେହି କନ୍ନଡ ମୁଭିର ସୁଟିଂ ସେଟ୍ରେ ଯାଇ ଯୋଗ ଦେଇ ସାରିଛନ୍ତି ଆଉ ବର୍ତ୍ତମାନ ସୁଟିଂ ବି ଷ୍ଟାର୍ଟ ହୋଇସାରିଲାଣି। ରିସେଣ୍ଟଲି ସେହି କନ୍ନଡ ମୁଭିର ସୁଟିଂ ସେଟ୍ରୁ ମନୋଜ ଭାଇଙ୍କ ଗୋଟେ ଲୁକ୍ସ ସାମ୍ନାକୁ ଆସିଛି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଲୁକ୍ସରେ ମନୋଜ ଭାଇ ଗୋଟେ ଡିଫରେଣ୍ଟ ଡରାବନି ଲୁକ୍ରେ ନଜର ଆସୁଛନ୍ତି। ମାନେ ଏଇ ଲୁକ୍ସ ଦେଖିକି ମୁଁ ତ ଏଇ କନ୍ନଡ ମୁଭି ପାଇଁ ବହୁତ ଜ୍ୟାଦା ଏକ୍ସାଇଟେଡ ହୋଇସାରିଲିଣି। ଏପର୍ଯ୍ୟନ୍ତ ମୁଭିର ଟାଇଟଲ ବିଷୟରେ କୌଣସି ଅପଡେଟ୍ ଆସିନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ବହୁତ ଖୁସି ଯେ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାର ମାନଙ୍କୁ ସାଉଥ ବଲିଉଡରେ କାମ କରିବାର ସୁଯୋଗ ମିଳୁଛି। ଆଗରୁ ତ ମନୋଜ ମିଶ୍ରା ସାର୍ ସାଉଥର ବଡ଼ ବଡ଼ ମୁଭିରେ କାମ କରି ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କେତିକି ଏକ୍ସାଇଟେଡ ଅଛନ୍ତି ମନୋଜ ସାର୍ଙ୍କ ଏହି ମୁଭି ପାଇଁ? ଆପଣମାନେ ଯଦି ଓଡ଼ିଆ ମୁଭି ରିଲେଟେଡ ଏହିପରି ଅପଡେଟ୍ ପାଇବାକୁ ଚାହୁଁଛନ୍ତି ଆଣ୍ଡ ଓଡ଼ିଆ ମୁଭିର ରିଭ୍ୟୁ ପାଇବାକୁ ଚାହୁଁଛନ୍ତି, ତ ଭିଡିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିଦେବେ।